ତ୍ରିସ୍ତରୀୟ ନିର୍ବାଚନ ଆସନର ସଂରକ୍ଷଣ ବ୍ୟବସ୍ଥାରେ ପଛୁଆ ବର୍ଗଙ୍କୁ ଅବହେଳା କରୁଥିବା ଅଭିଯୋଗ ନେଇ ନୂଆପଡ଼ା ଜିଲ୍ଲା ଓବିସି ମଞ୍ଚ ତରଫରୁ ସରକାରଙ୍କ ବିରୋଧରେ ବିକ୍ଷୋଭ ତଥା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଓବିସିଙ୍କ ପ୍ରତିନିଧିତ୍ୱକୁ ଯେଉଁଭଳି ଭାବରେ ଅବହେଳା କରାଯାଉଛି, ତାହା ଅସାମ୍ବିଧାନିକ ଏବଂ ଏହା ଉପରେ ସରକାର ଯଦି କୌଣସି ପ୍ରକାର ପଦକ୍ଷେପ ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ମଞ୍ଚ ତରଫରୁ କୁହାଯାଇଛି।
ଆଗାମୀ ଦିନରେ ଆମର ପଞ୍ଚାୟତ ଇଲେକ୍ସନ୍, ଜିଲ୍ଲା ପରିଷଦ 14ଟା ସିଟ୍ ଜିଲ୍ଲାରେ, କିନ୍ତୁ ଗୋଟିଏ ହେଲେ ମାତ୍ର ଆମକୁ OBC seat ଦିଆ ନାହିଁ, ଯେଉଁଥିପାଇଁ ଆଜି ସମସ୍ତେ OBC ଭାଇମାନେ, ସବୁ ବର୍ଗର, ସବୁ ସମାଜର ଯେଉଁମାନେ OBCରେ ଆସୁଛନ୍ତି, ମିଳିମିଶି କରି ଆଜି ଆମେ କଲେକ୍ଟର ମେମୋରାଣ୍ଡମ୍ ଦିଆହେଉଛୁ, ଇଏ ଆମ ପ୍ରତି ଅନ୍ୟାୟ ହେଇଛି ବୋଲିକିରି। ନିଶ୍ଚିତ ଯଦି ଆମର କଥା କର୍ଣ୍ଣପାତ କରିବେ ଠିକ୍, ଯଦି ନହେଲେ ଆଗାମୀ ଦିନରେ ଜବରଦସ୍ତ ଆନ୍ଦୋଳନ ହେବ, ରାଜରାସ୍ତା ବି ବନ୍ଦ କରାହେବ ଦରକାର ପଡ଼ିଲେ।
ଏବେ ଯେନ୍ ଆମର ନିର୍ବାଚନର ଯେଉଁ ବିଜ୍ଞପ୍ତି ବାହାରିଲା, ଯେଉଁ ରିଜର୍ଭେସନ୍ ସିଟ୍ ମାନଙ୍କର ଯେନ୍ଟା ବାହାରିଲା, ଜିଲ୍ଲା ପରିଷଦ ଆଉ ସମିତି ଆଉ ସରପଞ୍ଚ ମାନଙ୍କର ଯେଉଁ ରିଜର୍ଭେସନ୍ର ଯେଉଁ ସିଟ୍ ମାନେ ବାହାରିଲା ପ୍ରତି ଇଲେକ୍ସନ୍ ପାଇଁ, ସେଥିରେ ଆମର ଜିଲ୍ଲାରେ ଆମର OBCଙ୍କୁ ଟୋଟାଲି ଅଣଦେଖା କରାହେଇଛି। ଯେଉଁ ରିଜର୍ଭେସନ୍ ଆମର 27% ଅଛି, 27% ଟୋଟାଲି ଦିଆହେଇନି। ପୁରା କୁମନା ବ୍ଲକକୁ ଆଉ ନୂଆପଡ଼ା ବ୍ଲକକୁ ଜିରୋ କରିଦେଲା ବେଳେ ଅନ୍ୟ ବ୍ଲକକୁ ଆମେ ପୁରା ନିମ୍ନରେ ରଖିଛନ୍ତି ଆଉ ଅଣଦେଖା କରାହେଇଛି। ତାର ପ୍ରତିବାଦରେ ଆମର OBCର ଯେତିକି ସମାଜ ଅଛି, ଯେତିକି ଭାଇମାନେ ଅଛନ୍ତି OBCର, ସମସ୍ତେ ଏକତ୍ରିତ ହେଇକି ଆମେ ଗତକାଲି ଅଗ୍ରସେନ ଭବନରେ ଆମେ ପ୍ରସ୍ତୁତି ବୈଠକ କରିକି ଆଜି ଆମେ ଜିଲ୍ଲାପାଳକୁ ଆମର ଯେଉଁ ରିଜର୍ଭେସନ୍ ଅଛି ତାର ଉପରେ, ସଂରକ୍ଷଣ ଉପରେ ଆମେ ଦାବିପତ୍ର ଦେଇଛୁ ଓ ତାକୁ ପୁନର୍ବିଚାର କରିକରି ଆମକୁ ଆଉ ଥରେ ଆମର ଯେଉଁ ଦାବିପତ୍ର ଦିଆହେଇଛି ତାକୁ ଆମକୁ ଦିଆଯାଉ, ହକ୍ ଦିଆଯାଉ। ଆମର 27% ରିଜର୍ଭେସନ୍ ଅଛି, ଆମେ 52% ଆମେ ନୂଆପଡ଼ାରେ ଅଛୁ। ସେ ହକ୍ ଦେବା ପାଇଁ ଆମେ ଆଜି ଦାବିପତ୍ର ଦେଇଛୁ। ଜିଲ୍ଲାପାଳ ବି ତାକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ତାକୁ ଯାହା ହେଲେ ବି ସେଟାକୁ ଆମେ ସୁରୁଖୁରୁ ରୂପରେ ଆମେ ତାକୁ ପୁନର୍ବିଚାର କରିବୁ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ନିର୍ବାଚନ ହେବାର୍ ଲାଗି ଯାଉଛି, ଇତାର ଲାଗି ଗୋଟେ ନୋଟିଫିକେସନ୍ 1 ତାରିଖ ଆସିଥିଲା। କଲେକ୍ଟରମାନଙ୍କୁ ରିପୋର୍ଟ ମଗା ହେଇଥିଲା। କଲେକ୍ଟର ମାନେ 8 ତାରିଖ ନୋଟିସ୍ ଛାପି ଦେଇଛନ୍, ଯେନ୍ଥିରେ କି OBC ମାନେ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ ହେଇଛନ୍, ନା ଜିଲ୍ଲା ପରିଷଦରେ, ନା ସମିତି ମେମ୍ବରରେ, ନା ସରପଞ୍ଚରେ। ଦୁଃଖର ବିଷୟ, ତିନି ତିନିଟା ଜାଗାରୁ ଯଦି ରାଜନୀତିରୁ ଏମାନେ ଯଦି ଦୂରେ ରହିବେ OBC, ତାଙ୍କର ସମାଜର ଯେନ୍ ଦୁର୍ବଳତା ହେନ୍ତା ବି ପଛୁଆ ବର୍ଗ କହୁଛନ୍, ସେ ପଛୁଆ ବର୍ଗ ରହିବେ କେନେ, ଯିବେ କେନେ? ଏଥିର୍ଲାଗି ଆମେ ଆଜି ସାରା ଜିଲ୍ଲାର ଲୋକ ଗୋଟେ ଠାନେ ହେଇକରି କଲେକ୍ଟରକେ ମେମୋରାଣ୍ଡମଟା ଦେଇଛୁଁ, ଆମର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ ଆଉ ଆମର OBC କମିଶନରଙ୍କ ଉଦ୍ଦେଶ୍ୟରେ। ସେଥିର୍ଲାଗି ଆମେ ଚାହୁଁଛୁ ଅତି ଶୀଘ୍ର ଏଟାର ଗୋଟେ ବିଚାର କରି କରି ଆମର OBC ମାନକେ 27% ଯେନ୍ ଲାଗୁଥିଲା, ସେ 27% ଲାଗୁ କରୁ ବୋଲିକିରି ଆମର ଦାବି ଅଛି।
ନାଇଁ, ଆମର ଜିଲ୍ଲାରେ ଯେ ସିଟ୍ ରିଜର୍ଭେସନ୍ PRI elections ପାଇଁ କରାଯାଇଛି, ସେଟା ସବୁ ରୁଲ୍ସକୁ ଫଲୋ କରିକେ କରାଯାଇଛି। ତାହେଲେ ବି ଯେହେତୁ 16th October ସୁଦ୍ଧା ଅବଜେକ୍ସନ୍ ଇନଭିଟେସନ୍ର ପିରିୟଡ଼ ଅଛି, ତ ସେମାନଙ୍କର ଅବଜେକ୍ସନ୍ ଆମେ ଆକ୍ସେପ୍ଟ କରୁଛୁ और ଆମେ ଆମର ଲେଭେଲରେ ହିୟରିଂ କରିକି और ତାପରେ ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଫରୱାର୍ଡ଼ କରିଦେବା, PR ଡିପାର୍ଟମେଣ୍ଟକୁ, ତାଙ୍କର ଲେଭେଲରେ ତାଙ୍କର ଅବଜେକ୍ସନ୍ରେ ହିୟରିଂ କରିବା ପାଇଁ। और ଯେ ଆଇନ ହିସାବରେ ହେବ, ସେ ହିସାବରେ ରିଜର୍ଭେସନ୍ ଦିଆଯିବ।